ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଛଧରା ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏଭଳି ଘଟଣା ଘଟିଛି ଧାମରା ସମୁଦ୍ର ମଧ୍ୟରେ ଥିବା ହ୍ୱିଲର ଦ୍ୱୀପ ନିକଟରେ। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରଟିରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲର ସମୁଦ୍ରରେ ବୁଡ଼ିଯାଇଛି। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବର ପଦ୍ମାବତୀ ଟ୍ରଲରର ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କ ଟ୍ରଲର ମା ପଦ୍ମାବତୀରେ 10 ଜଣ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିବାକୁ ଲାଗିଥିଲା। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରରେ ପହଁରିଥିଲେ। ନିକଟରେ ଥିବା ଅନ୍ୟ ଟ୍ରଲରରେ ଧୀବର ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତପନ, ଦେଖିବା କି ସୌଭାଗ୍ୟବଶତଃ 10 ଜଣ ଧୀବର ବଞ୍ଚି ଯାଇଛନ୍ତି। କଣ ପୁରା ଅପଡେଟ୍ ରହିଛି କୁହନ୍ତୁ, କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା?
ସ୍ୱାଗତିକା, ଦେଖନ୍ତୁ, ଏଇ ଯୋଉ ଦୋସିଗାଁ ପଞ୍ଚାୟତର ଯୋଉ ଟ୍ରଲର, ଯୋଉ ମା ପଦ୍ମାବତୀ ନାମକ ଏକ ଟ୍ରଲର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ ଏବଂ କୌଣସି କାରଣରୁ ହ୍ୱିଲର ଦ୍ୱୀପ ପାଖାପାଖି ସେ ଅଗ୍ନିକାଣ୍ଡ ଲାଗି ଯାଇଥିଲା। ଯୋଉ ଟ୍ରଲରଟାର ଅଗ୍ନି ସଂଯୋଗ କେମିତି କୌଣସି ବଶତଃ ହେଇଯାଇଥିଲା, ଯାହା ଫଳରେ ସେ ଟ୍ରଲରରେ 10 ଜଣ ଧୀବର ଥିଲେ, ମାଛ ମାରିବାକୁ ଯାଇଥିଲେ। ସେମାନେ ଏଇ ଯୋଉ ଅଗ୍ନିକାଣ୍ଡର ପ୍ରଖର ଏତେ ଜୋର ଥିଲା, ଯାହା ଦ୍ୱାରା କି ସେମାନେ ଜ୍ୟାକେଟ ପିନ୍ଧିକି ସମୁଦ୍ରକୁ ଲମ୍ଫ ମାରି ଦେଇଥିଲେ ଏବଂ କିଛି ଦୂରରେ ଅନ୍ୟ ଏକ ଟ୍ରଲର ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ଟ୍ରଲର ଫୋନ କରିକି ଯୋଉ ଧାମରା ମେରାଇନ ପୋଲିସକୁ ଫୋନ କରିଥିଲେ ଏବଂ ମେରାଇନ ପୋଲିସ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଇ 10 ଜଣଙ୍କୁ ଉଦ୍ଧାର କରିଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ କିଭଳି ମଝି ସମୁଦ୍ରରେ ମାଛଧରା ବୋଟ୍ରେ ନିଆଁ ଲାଗିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି, 10 ମତ୍ସ୍ୟଜୀବୀଙ୍କ ଜୀବନ ବଞ୍ଚି ଯାଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ସ୍ୱାଗତିକା, ଦେଖନ୍ତୁ, ଯୋଉ 10 ଜଣ ଉଦ୍ଧାର ହେଇଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଯୋଉ ଅନ୍ୟ ଏକ ଟ୍ରଲର ଉଦ୍ଧାର କଲା ପରେ ମେରାଇନ ପୋଲିସକୁ, ଧାମରା ମେରାଇନ ପୋଲିସକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ
ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଦର୍ଶକମାନଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ସମୁଦ୍ର ଭିତରେ କିଭଳି ଭୟଙ୍କର ଭାବରେ ଟ୍ରଲରଟି ଜଳୁଛି ଏବଂ ଅଗ୍ନିର ସ୍ରୋତ ପ୍ରଖର କେତେ ଜୋରେ ରହିଛି ଏବଂ ସମୁଦ୍ରରେ ବୁଡ଼ି ଯାଉଛି। ତ ତପନ, ଇଏ ଦେଖିବା କି ଘଟଣା ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ମଝି ସମୁଦ୍ରରେ ମାଛଧରା ଡଙ୍ଗାରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ଏପରି ଘଟଣା ଘଟୁଛି ଏବଂ ଡଙ୍ଗା ମାଲିକ ଏବଂ ପ୍ରଶାସନ କଣ ପାଇଁ ଏଥିରେ ନଜର ଦେଉନାହାନ୍ତି? ଯଦି କାହାର ଜୀବନ ଯାଏ ତାହେଲେ ଏଥିପାଇଁ କିଏ ରହିବ ଦାୟୀ? ଏ ପ୍ରଶ୍ନ ଉଠୁଛି ତପନ।
ନିଶ୍ଚୟ ସ୍ୱାଗତିକା, ନିଶ୍ଚୟ ଏଇ ଯୋଉ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଟ୍ରଲର ମାନେ ସେଗୁଡା ଯାଞ୍ଚ କରିବା ନିହାତି ଦରକାର, କାରଣ ଗଭୀର ସମୁଦ୍ରକୁ ଏମାନେ ମାଛ ମାରିବା ପାଇଁ ଯାଆନ୍ତି, ପ୍ରାୟ 10 ଦିନ 15 ଦିନ ଏକ ମାସ ଧରିକି ସେମାନେ ଯାଆନ୍ତି ଏବଂ ଫେରନ୍ତି। ଆଜି କୌଣସି ବଶତଃ ଏଇ ଅଗ୍ନିକାଣ୍ଡ ଘଟିଥିଲା, ସେମାନେ ଜାଣିପାରିନାହାନ୍ତି, ଯାହାଦ୍ୱାରା କି ଏତେ ପ୍ରଖର ଥିଲା ଏଇ ଯୋଉ ଅଗ୍ନିକାଣ୍ଡ, ବୋଟଟି ସମ୍ପୂର୍ଣ୍ଣ ଜଳି ସମୁଦ୍ରରେ ବୁଡି ଯାଇଥିଲା ଏବଂ ସୌଭାଗ୍ୟବଶତଃ ଏଇ ଯୋଉ 10 ଜଣ ଥିଲେ ସେମାନେ ଉଦ୍ଧାର ହୋଇଛନ୍ତି, ଯାହାକୁ ନେଇକି ସେ ଅଞ୍ଚଳବାସୀ ଭୟଭୀତ ମଧ୍ୟ ଅଛନ୍ତି।
ତପନ, ବୋଟରେ କିପରି ନିଆଁ ଲାଗିଲା ତାହା ଜଣା ପଡ଼ିଲାଣି କି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯେ ଏଇ ଯୋଉ ବୋଟରେ କେମିତି ନିଆଁ ଲାଗିଲା, କୋଉଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ।
ହୁଏତ ପରବର୍ତ୍ତୀ ସମୟ ସ୍ପଷ୍ଟ ହେବ କେଉଁ କାରଣରୁ ମଝି ସମୁଦ୍ରରେ ଜଳିଗଲା ମାଛଧରା ବୋଟ୍। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲା ବିଜେଡି। ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନୁଗୁଳ ପାଇଁ ପ୍ରଶାନ୍ତ ମୁଦୁଲି, ବାଲେଶ୍ୱର ପାଇଁ ପ୍ରତାପ ଦେବ, ବରଗଡ଼ ଜିଲ୍ଲା ଦାୟିତ୍ୱ ବୁଝିବେ ସୁଧୀର କୁମାର ସାମଲ। ସେହିପରି ଭଦ୍ରକ ପାଇଁ ପ୍ରଣବ ବଳବନ୍ତ ରାୟ, ବଲାଙ୍ଗୀର ଓ ଦେବଗଡ଼ ପାଇଁ ସୁଶାନ୍ତ ସିଂ, କଟକ ପାଇଁ ଉଷା ଦେବୀ ନିଯୁକ୍ତ ହୋଇଛନ୍ତି। ଢେଙ୍କାନାଳ ଓ ଖୋର୍ଦ୍ଧା ଦାୟିତ୍ୱ ବୁଝିବେ ପ୍ରମିଳା ମଲ୍ଲିକ। ଗଜପତି ଓ ରାୟଗଡ଼ା ଦାୟିତ୍ୱରେ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁରରେ ଅରୁଣ ସାହୁ ନିଯୁକ୍ତି ପାଇଛନ୍ତି। ପୂର୍ବରୁ ଜଗତସିଂହପୁର ଦାୟିତ୍ୱରେ ଥିଲେ ସମୀର ରଞ୍ଜନ ଦାସ, ତାଙ୍କ ସ୍ଥାନରେ ଅରୁଣ ସାହୁ ସ୍ଥାନ ପାଇଛନ୍ତି। ସେହିପରି କନ୍ଧମାଳ ପାଇଁ ବିଜୟ ନାୟକ, କେନ୍ଦ୍ରାପଡ଼ା ପାଇଁ ପ୍ରଫୁଲ୍ଲ କୁମାର ମଲ୍ଲିକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଦାୟିତ୍ୱ ବୁଝିବେ ପ୍ରଣବ ପ୍ରକାଶ ଦାସ। କୋରାପୁଟ ଏବଂ ମାଲକାନଗିରି ପାଇଁ ଦିବ୍ୟଶଙ୍କର ମିଶ୍ର, ନବରଙ୍ଗପୁରରେ ଈଶ୍ୱର ପାଣିଗ୍ରାହୀ, ନୟାଗଡ଼ ପାଇଁ ପଦ୍ମନାଭ ବେହେରା, ନୂଆପଡ଼ା ପାଇଁ ଟୁକୁନି ସାହୁ, ପୁରୀରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ବଲପୁର ନଳିନୀକାନ୍ତ ପ୍ରଧାନ, ସୁନ୍ଦରଗଡ଼ ପ୍ରୀତିରଞ୍ଜନ ଘଡ଼ାଇ, କଳାହାଣ୍ଡି ନବକିଶୋର ଦାସ, ଗଞ୍ଜାମ ପାଇଁ ପ୍ରଦୀପ କୁମାର ଅମାତ, ବୌଦ୍ଧର ବୁଝିବେ ସୌଭାଗ୍ୟ ନାୟକ। ସେହିପରି ଯାଜପୁର ପାଇଁ ଅଶୋକ ଚନ୍ଦ୍ର ପଣ୍ଡା, ଝାରସୁଗୁଡ଼ା ଶାରଦା ପ୍ରସାଦ ନାୟକ, ସୁବର୍ଣ୍ଣପୁର ଦାୟିତ୍ୱ ବୁଝିବେ ରୋହିତ ପୂଜାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଜେଡି ନେତାଙ୍କୁ ଭିନ୍ନ ଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି ଏବଂ ଯଦି ଆମେ ଦେଖିବା ପୁରା ପର୍ଯ୍ୟବେକ୍ଷକ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ, କିଛି ନେତାଙ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ କିଛି ନେତାଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବାକୁ ଦିଆଯାଇଛି। କ'ଣ ଅପଡେଟ୍ କୁହନ୍ତୁ ମହେଶ?
ପ୍ରକାଶିତ ପର୍ଯ୍ୟବେକ୍ଷକ ତାଲିକା, କାରଣ 2 ମାସ ପୂର୍ବରୁ ମଧ୍ୟ ଏ ତାଲିକା ପ୍ରକାଶ ପାଇଥିଲା, କିନ୍ତୁ ସେଥିରେ କିଛି ସଂଶୋଧନ କରାଯାଇଛି। କିଛି ନେତାଙ୍କୁ ତାଲିକାରୁ ବାଦ ଦିଆଯାଇଛି, ଆଉ କିଛି ନେତାଙ୍କୁ ତାଲିକାରେ ସାମିଲ କରାଯାଇଛି ଏବଂ ଆଉ କିଛି ନେତାଙ୍କର ଯୋଉ ଜିଲ୍ଲା ଅଦଳ ବଦଳ କରାଯାଇଛି। ଏବଂ ଯୋଉମାନେ ତାଲିକାରୁ ବାଦ ପଡିଥିବା ନେତା ହେଉଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ କଟକର ଯିଏ ମେୟର ରହିଛନ୍ତି ସୁଭାଷ ସିଂ, ତୁଷାରକାନ୍ତି ବେହେରା ମନ୍ତ୍ରୀ ଏବଂ ଚନ୍ଦ୍ରସାରଥୀ ବେହେରା, ଦେବାଶିଷ ସାମନ୍ତରାୟଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦିଆଯାଇଛି। ଏବଂ ଯୋଉ ନେତା ପର୍ଯ୍ୟବେକ୍ଷକ ତାଲିକାରେ ଯୋଉ ନେତାମାନେ ଯୋଡି ହେଇଥିବା ନେତା ହେଉଛନ୍ତି ଅରୁଣ ସାହୁ, ଈଶ୍ୱର ପାଣିଗ୍ରାହୀ, ଟୁକୁନି ସାହୁ, ଶାରଦା ପ୍ରସାଦ ନାୟକ, ରୋହିତ ପୂଜାରୀ। ଏଇ ନେତାମାନେ ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକାରେ ଯୋଡି ହେଇଛନ୍ତି ଏବଂ ଏମାନଙ୍କୁ ନୂଆ ନୂଆ କରି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଠିକ ସେଭଳି ଯୋଉ ତାଲିକାରେ ଥିବା ଯୋଉ ନେତା, ତାଙ୍କର ଜିଲ୍ଲା ପରିବର୍ତ୍ତନ ମଧ୍ୟ ହେଇଛି। ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ପରିବର୍ତ୍ତନ ହେଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ବଦଳରେ ପ୍ରଦୀପ ଅମାତଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ। ପ୍ରମିଳା ମଲ୍ଲିକଙ୍କୁ ଖୋର୍ଦ୍ଧା ସହିତ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି, ପ୍ରମିଳା ମଧ୍ୟ ଥିଲେ। ଏବଂ ବିଜୟ ନାୟକଙ୍କୁ ଢେଙ୍କାନାଳ ବଦଳରେ କନ୍ଧମାଳ ଦାୟିତ୍ୱ ମିଳିଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ନୂଆପଡାରୁ ବାଦ ଦିଆଯାଇ କୋରାପୁଟ ଏବଂ ମାଲକାନଗିରିର ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ, ରାଜନୈତିକ ଦୃଷ୍ଟିରୁ ତାକୁ ଯଦି ବିଶ୍ଳେଷଣ କରିବେ ଯେ ବୋଧହୁଏ ଯେହେତୁ ବର୍ତ୍ତମାନ ନିର୍ବାଚନ ଅଭିମୁଖୀ, ଅର୍ଥାତ୍ ଆଉ ନିର୍ବାଚନ ହାତରେ କମ ସମୟ ରହିଲା, ତେଣୁ ଏଇ ଯୋଉ ଦଳ ତରଫରୁ ଦେଖାଯାଇଛି ଯେ ପରଫରମାନ୍ସ ଆଧାରରେ ହୁଏତ ଏ ନେତାମାନଙ୍କୁ ବାଦ ଦେଇଥାଇ ପାରନ୍ତି। ଏବଂ ଆଉ କିଛି ଯୋଉମାନଙ୍କର ମଧ୍ୟ ଯୋଉ ଜିଲ୍ଲା ଗୁଡ଼ିକର ବିଶେଷ ସେମାନେ ପର୍ଯ୍ୟବେକ୍ଷକ ହିସାବରେ ତାଙ୍କର କାର୍ଯ୍ୟ ସେମାନେ ଠିକରେ ତୁଲେଇ ନାହାନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ଏବଂ ଆଉ ଯୋଉ ଜାଗାରେ ଆବଶ୍ୟକତା ମନେ କରାଯାଇଛି, ଅର୍ଥାତ୍ ସେମାନେ ଭଲ କାମ କରୁଛନ୍ତି କିନ୍ତୁ ଲୋକଙ୍କ ଦ୍ୱାରା ହୁଏତ ସେଇ ଜିଲ୍ଲାର ଲୋକଙ୍କ ଦ୍ୱାରା ସେମାନେ ଗ୍ରହଣୀୟ ହେଇପାରୁନାହାନ୍ତି ବା ନେତାଙ୍କ ଦ୍ୱାରା ନେତା ତାଙ୍କୁ ଗ୍ରହଣ କରୁନାହାନ୍ତି, ସେଭଳି କ୍ଷେତ୍ରରେ ସେ ନେତାମାନଙ୍କର ଜିଲ୍ଲାକୁ ଅଦଳ ବଦଳ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକା କୁ ଯଦି ଆପଣ ଦେଖିବେ, ଯେହେତୁ
ଯେତେବେଳେ 30 ସାଂଗଠନିକ ଜିଲ୍ଲା ପାଇଁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା ପ୍ରକାଶ ପାଇଛି, ଆପଣ ଦେଖନ୍ତୁ ବିଜେଡି ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ପଡ଼ିଛନ୍ତି ଦୁଇ ମନ୍ତ୍ରୀ ଏବଂ କଟକର ଦୁଇ ବରିଷ୍ଠ ନେତା। ଆପଣ ମଧ୍ୟ ଯେମିତି କହୁଥିଲେ, ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଯୁବ ବ୍ୟାପାର ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁଭାଷ ସିଂ। ତ ଇଏ ନିର୍ବାଚନ ପୂର୍ବରୁ ଏଇ ତାଲିକା ନିଶ୍ଚିତ ଭାବରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ମହେଶ?
ଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ ଯେ ଯୋଉ କିଛି ନେତାଙ୍କୁ କାହିଁକି କାରଣ ଯଦି ବର୍ଷକୁ ତାଙ୍କର ରୋଟେସନ ବେସିସରେ ଯଦି ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକାଟି ପ୍ରକାଶ ପାଇଥାନ୍ତା, ତାହେଲେ ହୁଏତ ଇଏ ସ୍ୱାଭାବିକ କଥା। କିନ୍ତୁ ଯେହେତୁ ଏବେ ନିକଟରେ ଗୋଟେ ତାଲିକା ପ୍ରକାଶ ପାଇଥିଲା, ପୁଣି ତାର କିଛି ଦିନ ପରେ ଏ ତାଲିକା ଯେହେତୁ ପ୍ରକାଶ ପାଉଛି, ୟା ଭିତରେ କିଛି ସାଂଗଠନିକ ସ୍ତରରେ ଯୋଉ ପୁନର୍ବିନ୍ୟାସ କରାଯାଉଛି, ସେ ପୁନର୍ବିନ୍ୟାସକୁ ଦେଖିକି ଏଇ ଯୋଉ ତାଲିକାଟି ପ୍ରସ୍ତୁତ କରାଯାଇଛି। ଏବଂ ଯୋଉ ନେତାମାନେ ଧର ତାଙ୍କର ସେମାନେ ଅଧିକ ହୁଏତ କାର୍ଯ୍ୟ ତାଙ୍କର ଅଧିକ, ତାଙ୍କ ଉପରେ ଦଳ ଆଉ କିଛି ତାଙ୍କୁ ଗୁରୁ ଦାୟିତ୍ୱ ଦେବା ପାଇଁ ଚାହିଁଥିବ, ସେଇ ଦୃଷ୍ଟିକୋଣରୁ ଏମାନଙ୍କୁ ହୁଏତ ତାଲିକାରୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦିଆଯାଇଥାଇପାରେ। କିମ୍ବା ଅନ୍ୟ ଏକ କାରଣଟି ହେଉଛି ଯେ ଏମାନେ ତାଙ୍କର ଯୋଉ ଜିଲ୍ଲା ଦାୟିତ୍ୱରେ ଥିଲେ, ସେଥିରେ ସେମାନେ ଠିକରେ ହୁଏତ ତାଙ୍କର ଯୋଉ ପରଫରମାନ୍ସ ସେମାନେ ସଠିକ ଭାବରେ ତାହା ତୁଲେଇ ନାହାନ୍ତି ବା ନିର୍ବାହ କରିପାରି ନାହାନ୍ତି, ସେଇଥିପାଇଁ ହୁଏତ ତାଙ୍କୁ ମଧ୍ୟ ବାଦ ଦିଆଯାଇଥାଇପାରେ। ତେଣୁ ଏକାଧିକ କାରଣ, କାହିଁକି ଆଗକୁ ଚିତ୍ର ସ୍ପଷ୍ଟ ହବ ଯେ କେଉଁଥିପାଇଁ କି ଏମାନଙ୍କୁ ଦଳରୁ ଏଇ ଯୋଉ ପ୍ରାର୍ଥୀ ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖିବା କି ଆଗକୁ ଯେହେତୁ ନିର୍ବାଚନ ରହିଛି, ତା ପୂର୍ବରୁ ଏ ପର୍ଯ୍ୟବେକ୍ଷକ ତାଲିକା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀ ମୃତଦେହ ଠାବ। ଗୋଟିଏ ମାଇ ଏବଂ ଦନ୍ତା ହାତୀର ମୃତଦେହ ଠାବ। ସମ୍ବଲପୁର କୁଚିଣ୍ଡାରେ ଦୁଇ ହାତୀ ମୃତଦେହ ଠାବ ହୋଇଛି। ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଠାବ ହୋଇଛି ହାତୀ ମୃତଦେହ। ତେବେ ହାତୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ, ଅସ୍ପଷ୍ଟ ଅଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗର ତଦନ୍ତ ଆରମ୍ଭ ହୋଇଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସୁଦ୍ଧା ଯେହେତୁ ହାତୀ ମୃତ୍ୟୁର କାରଣ କିଛି ସ୍ପଷ୍ଟ ହେଲାଣି କି? କାହିଁକି ନା ବନ ବିଭାଗ ଯେହେତୁ ତଦନ୍ତ କରୁଛି।
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ସମ୍ବଲପୁରରେ କିଛି ଦିନ ପୂର୍ବରୁ ଗୋଟିଏ ହାତୀର ମୃତ୍ୟୁ ଘଟିଥିଲା। ସାପଲହରାରେ ପୋଖରୀ ଭିତରେ ରହିଥିଲା ଏବଂ ଏହାପରେ ହିଁ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ହାତୀର କଙ୍କାଳ ମିଳିଥିଲା ଏବଂ ଆଜି ଦୁଇଟି ହାତୀର ମୃତ୍ୟୁ ଘଟିଛି, ଗୋଟିଏ ଦନ୍ତା ହାତୀ ଏବଂ ଗୋଟେ ମାଇ ହାତୀ। ଏହା ବଡ଼ରମା ଅଭୟାରଣ୍ୟ ରହିଛି, ବଡ଼ରମା ଅଭୟାରଣ୍ୟର ତିଲିମାଳ ନିକଟରୁ ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବନ ବିଭାଗର ବରିଷ୍ଠ ଅଧିକାରୀ ଡିଏଫଓ ବାମରା ଆସି ପହଞ୍ଚିଛନ୍ତି ଏବଂ ବନାଞ୍ଚଳ ଅଧିକାରୀ, ବନପାଳ ଠାରୁ ସମସ୍ତ ଅଧିକାରୀ ଅଛନ୍ତି। ଏଥିସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ଡକାଯାଇଛି। ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡିବ ଯେ ହାତୀର ମୃତ୍ୟୁ କେଉଁ କାରଣରୁ ହୋଇଛି। ଦୁଇଟି କାରଣ ଉପରେ ସନ୍ଦେହ ପ୍ରକାଶ କରାଯାଉଛି। ମୃତ୍ୟୁର କାରଣ ହୁଏତ ବିଦ୍ୟୁତ ଆଘାତ ଜନିତ ହୋଇଥାଇପାରେ କିମ୍ବା ବିଷକ୍ରିୟା ଜନିତ ହୋଇଥାଇପାରେ।
ଯେତେବେଳେ ଦୁଇଟି କଥା ସାମ୍ନାକୁ ଆସୁଛି, ତେବେ ବିଷକ୍ରିୟା ଯୋଗୁଁ ହୁଏତ ହାତୀଙ୍କ ମୃତ୍ୟୁ ହୋଇଥାଇପାରେ ନା ଇଏ ବିଦ୍ୟୁତ କରେଣ୍ଟ ଲାଗି ହାତୀର ମୃତ୍ୟୁ ହୋଇଛି, ପାରିପାର୍ଶ୍ୱିକ ସ୍ଥିତିରୁ ସେମିତି କିଛି ସ୍ପଷ୍ଟ ହେଉଛି କି? କାହିଁକିନା ଯେତେବେଳେ କ୍ଷେତରେ କୀଟନାଶକ ପଡ଼ିଥିବା ନେଇ ହାତୀ ଦୁଇଟି ଫସଲ ଏ ଯୋଉ ଖାଇଥିଲେ, ଏକଥା ମଧ୍ୟ କୁହାଯାଉଛି ହୁଏତ ବିଷକ୍ରିୟା ହୋଇଥାଇପାରେ, କାହିଁକିନା ହାତୀ ଦୁଇଟି କ୍ଷେତକୁ ଧାନ ଫସଲ ଖାଇବାକୁ ଆସିଥିଲେ। କଣ କହୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ?
ଦେଖନ୍ତୁ, ବନ ବିଭାଗର ବରିଷ୍ଠ ଅଧିକାରୀ ଡିଏଫଓଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ବିଷକ୍ରିୟା ଜନିତ ଯାହା ଶୁଣିଥିବାର କହୁଛନ୍ତି, କିନ୍ତୁ ସ୍ପଷ୍ଟ କହିନାହାନ୍ତି ଏପର୍ଯ୍ୟନ୍ତ। ତେବେ ଦୁଇଟି କାରଣ ନେଇ ବର୍ତ୍ତମାନ ଚାଲିଛି, ତଦନ୍ତ କରାଯାଉଛି। ଯେହେତୁ ଧାନ କ୍ଷେତ ରହିଛି, ଚାଷ ଜମି ଗୁଡିକ ରହିଛି, ଯାହା ଆମ ପାଖରେ ସୂଚନା ରହିଛି ଧାନ କ୍ଷେତ ନଷ୍ଟ କରିଦେଉଥିଲେ ହାତୀ, ତେଣୁ ହୁଏତ ବିଦ୍ୟୁତ ଲଗାଯାଇଥାଇପାରେ ଏବଂ ତା ଉପରେ ମଧ୍ୟ ତଦନ୍ତ ସାପେକ୍ଷ ଅଧିକ ତଦନ୍ତ କରିବା ଆବଶ୍ୟକତା ରହିଛି। ଆଗରୁ ସେମିତି ନଜିର ରହିଛି, ବିଭିନ୍ନ ସ୍ଥାନରେ ବିଦ୍ୟୁତ ଆଘାତ ଦ୍ୱାରା ବି ହାତୀ ମୃତ୍ୟୁ ହୋଇଥାଏ। ଏବଂ ବିଷକ୍ରିୟା ଜନିତ କଥା ତା ଦିଟା ଜିନିଷ, ବିଷକ୍ରିୟା ଜିନିଷକୁ ସ୍ଥାନୀୟ ଲୋକ କିନ୍ତୁ ଅସ୍ୱୀକାର କରୁଛନ୍ତି। ତାଙ୍କ କହିବା କଥା ହଉଛି ଯେହେତୁ ବିଷ ଯାହା ସିଞ୍ଚନ କରାଯାଇଥାଏ କିମ୍ବା କୌଣସି ପ୍ରକାର ବିଷର ଯୋଉ ବାସ୍ନା ହୋଇଥାଏ, ହାତୀ ସହଜେ ତାହା ଗ୍ରହଣ କରିନଥାଏ। କିନ୍ତୁ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ,
ତେବେ ଧାନ ଗଛରେ ଦିଆଯାଇଥିବା କୀଟନାଶକର ପ୍ରଭାବରେ ମୃତ୍ୟୁ ହୋଇଥିବା ବନ ବିଭାଗ ଗୋଟେ ପଟେ ଆଶଙ୍କା କରୁଥିବା ବେଳେ ଆପଣ ଯୋଉ କଥା କହୁଛନ୍ତି କି ବ୍ୟବଚ୍ଛେଦ ରିପୋର୍ଟରୁ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଠ ଛଡ଼ା ଛୁଆ ହାତୀକୁ ମିଳିଗଲା ମା। କଟକ ଜଗତପୁରୀ ଆତଙ୍କ ଖେଳାଇଥିବା ମାଇ ହାତୀକୁ ତାର ଛୁଆ ମିଳିଯାଇଛି। ଦୁଇ ଜଣଙ୍କୁ ମାରିବା ପରେ ମାଇ ହାତୀକୁ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ। ତାକୁ ନେଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଥିଲା। ଏହାପରେ ମା ହାତୀକୁ ଖୋଜାଖୋଜି କରି ଛୁଆ ହାତୀଟି ଢେଙ୍କାନାଳ ସୋରିଷିପଦା ଜଙ୍ଗଲରେ ପହଞ୍ଚିଥିଲା। ଖବର ପାଇ ବନ ବିଭାଗର ଟିମ୍ ଦୀର୍ଘ 15 ଘଣ୍ଟାର ଅକ୍ଳାନ୍ତ ଉଦ୍ୟମ କରି ହାତୀ ଛୁଆକୁ କାବୁ କରିଥିଲେ। ଉଭୟ ମା ଏବଂ ଛୁଆକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖି ଚିକିତ୍ସା କରାଯାଉଥିଲା। ସୁସ୍ଥ ହେବା ପରେ ଉଭୟ ମା ଏବଂ ଛୁଆ ହାତୀକୁ ହିନ୍ଦୋଳ ରେଞ୍ଜର ନରସିଂହପୁର ସୀମାରେ ଛଡ଼ାଯାଇଛି। ଓଡ଼ିଶାର ପ୍ରଥମ କରି ବନ ବିଭାଗର ପ୍ରଚେଷ୍ଟା ପାଇଁ ଏଭଳି ମହାମିଳନ ସଫଳ ହୋଇଛି। ଜଗତପୁରରେ ଆତଙ୍କ ଖେଳାଇଥିବା ତିନିଟିକିଆ ହାତୀପଲ ସେପ୍ଟେମ୍ବର 23 ତାରିଖରେ ଢେଙ୍କାନାଳଠୁ ଜଗତପୁର ଅଭିମୁଖେ ପଳାଇଥିଲେ ବୋଲି ସ୍ପଷ୍ଟ କରିଛି ବନ ବିଭାଗ।
ଛୁଆଟା ନିଜକୁ ନିଜେ ଢେଙ୍କାନାଳ ଆମର କପିଳାସ ସାଙ୍ଚୁରୀ ଭିତରେ ପଶିକି ଛତିଗଡ଼ରେ ଆଉ ତାପରେ ଆମର ଗୁଣ୍ଡ୍ରା ପଶି ଗାଁରେ ବି ପଶିଲା। ସେଟାକୁ ଆମେ 2 ତାରିଖ ସନ୍ଧ୍ୟାବେଳେ ଟ୍ରାଙ୍କୁଲାଇଜ୍ କଲୁ। ଦୁଇଟାକୁ ଆମେ କପିଳାସ ସେଣ୍ଟରରେ ତାକୁ ମିଶାଇଥିଲୁ। ତାପରେ ହାତୀ ଶାନ୍ତ ହେଲା। ତାପରେ ଆମର ପରମିସନ୍ ଅନୁସାରେ ଯେହେତୁ ଦୁଇଟା ହାତୀ ଶାନ୍ତରେ ଅଛନ୍ତି, ତାଙ୍କୁ ଆମେ ଆମର ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହେଲା। ସେଇଟା ଆମର ଯେଉଁ ହିନ୍ଦୋଲ और ନରସିଂହପୁର ବର୍ଡ଼ରରେ ଆମର 550 ମିଟର ଉପରେ ପାହାଡ଼ ଉପରେ ଗୋଟେ ସୁନସାନ ଜାଗା ଅଛି, ଯେଉଁଟା ଆମର ଗାଁରୁ ବହୁତ ଦୂର। ସେ ଜାଗାକୁ 4 ତାରିଖ ସକାଳେ ଆମେ ଛାଡ଼ିଲୁ। ବର୍ତ୍ତମାନ ହାତୀ ନରସିଂହପୁର ଆଡ଼େ ଆଉ ସେପଟ ସତକୋଶି ଆଡ଼େ ସେମାନେ ଶାନ୍ତିରେ ପଳାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଓଡ଼ିଶାରେ ଯଦି ଦେଖିବା କି ପ୍ରଥମ କରି ବନ ବିଭାଗର ପ୍ରଚେଷ୍ଟା ପାଇଁ ଏଭଳି ଗୋଟେ ମହାମିଳନ ସଫଳ ହୋଇଛି, ବନ ବିଭାଗ ପକ୍ଷରୁ କିଭଳି ପ୍ରୟାସ କରାଯାଇଥିଲା?
ସ୍ୱାଗତିକା, ରାଜ୍ୟରେ ଆମେ ଯଦି ଦେଖିବା ତେବେ ପ୍ରଥମ ଥର ପାଇଁ ହାତୀ ରେସ୍କ୍ୟୁ ଅପରେସନ ଇଏ ଗୋଟେ ମାଇଲ ଖୁଣ୍ଟ ମଧ୍ୟ ଆମେ କହିପାରିବା। କାରଣ ଗୋଟିଏ ସପ୍ତାହ ଭିତରେ ଯେତେବେଳେ ପ୍ରଥମେ ମା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଜଗତପୁରରୁ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଗଲା ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏନେଇ ନ୍ୟୁଜ 18 ଓଡ଼ିଆରେ ଯେ।
ଯେ ହାତୀ ଯୋଉ ରହିଥିଲା ମାଇ ହାତୀଟି କାଠ ଖୁଆଡ଼ ଭିତରେ ତାର ଛୁଆକୁ କିଭଳି ଭାବରେ ଜୋରୁଥିଲା ଏବଂ ସେଥିପାଇଁ ହିଂସ୍ର ମଧ୍ୟ ହେଉଥିଲା। ଯେତେବେଳେ ବନ ବିଭାଗ ତାର ଚିକିତ୍ସା ଜାରି ରଖିଥିଲା ଏବଂ କିଭଳି ଭାବରେ ତାକୁ ଶାନ୍ତ କରିବ ସେ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ଏଭଳି ପରିସ୍ଥିତିରେ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଯେଉଁମାନେ ରହିଛନ୍ତି ବନ କର୍ମଚାରୀ ଏବଂ ନିଜେ ବନଖଣ୍ଡ ଅଧିକାରୀ ମଧ୍ୟ ଦୀର୍ଘ 15 ଘଣ୍ଟାର ରେସ୍କ୍ୟୁ ଅପରେସନ କରିଥିଲେ ଏବଂ ଖବର ମଧ୍ୟ ଯେତେବେଳେ ପାଇଥିଲେ ଯେ ଯୋଉ ମା ହାତୀର ଛୁଆଟି ଜଗତପୁରରୁ କେଉଁଆଡେ ପଳେଇଥିଲା ବିରୂପା ନଦୀ ପାର ହୋଇ ଏବଂ ପରେ ସେ ଢେଙ୍କାନାଳ ଭିତରକୁ।
ନିଶ୍ଚିତ ଭାବରେ ଗୋଠଛଡ଼ା ଛୁଆ ହାତୀକୁ ଯେତେବେଳେ ମା ମିଳିଯାଇଛି, କଟକ ଜଗତପୁରରେ ଆତଙ୍କ ଖେଳାଇଥିବା ମାଇ ହାତୀକୁ ତାର ଛୁଆ ମିଳିଯାଇଛି ଏବଂ ଓଡ଼ିଶାରେ ଇଏ ପ୍ରଥମ କରି ବନ ବିଭାଗ ଯେଉଁ ପ୍ରଚେଷ୍ଟା କରିଥିଲା, ବନ ବିଭାଗ ଯେଉଁ ପ୍ରୟାସ କରିଥିଲା, ତ ବନ ବିଭାଗର ପ୍ରଚେଷ୍ଟା ପାଇଁ ଏଭଳି ମହାମିଳନ ସଫଳ ହୋଇଛି। ଗୋଠଛଡ଼ା ଛୁଆ ହାତୀକୁ ମିଳିଗଲା ମା। କଟକ ଜଗତପୁରରେ ଆତଙ୍କ ଖେଳାଇଥିବା ମାଇ ହାତୀକୁ ତାର ଛୁଆ ମିଳିଯାଇଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଅକ୍ଟୋବର ତୃତୀୟ ସପ୍ତାହରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅକ୍ଟୋବର 14 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହା ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ରହିଛି। ତେବେ ଯଦି ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନିଏ, ତେବେ ଆସନ୍ତା 17ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାର ଗତିପଥ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଯାହା ଜଣାଯାଉଛି, ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ ନଚେତ୍ ତାମିଲନାଡୁରେ ପ୍ରଭାବ ପକାଇବ। ଅନ୍ୟପଟେ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଦିନକୁ ଦିନ ଦେଶରେ ମାଗଣା ଯୋଜନାକୁ ନେଇ ବିତର୍କ ବଢ଼ିବାରେ ଲାଗିଛି। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ଆଞ୍ଚଳିକ ଓ ଜାତୀୟ ରାଜନୈତିକ ଦଳଗୁଡ଼ିକୁ ବିସ୍ତୃତ ତଥ୍ୟ ମାଗିଛନ୍ତି। ମାଗଣା ଯୋଜନା ଲାଗୁ କରିବାରେ କେତେ ଟଙ୍କା ଖର୍ଚ୍ଚ କରାଯିବ, ତାହା କେଉଁଠୁ ଆସିବ ଆଉ ଏଥିରେ କେଉଁ ବର୍ଗର ଲୋକମାନେ ଲାଭବାନ ହେବେ, ସେ ନେଇ ତଥ୍ୟ ଦେବାକୁ ନିର୍ବାଚନ କମିଶନ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଓଡ଼ିଶାରେ ସମସ୍ତ ରାଜନୈତିକ ଦଳ ସ୍ୱାଗତ କରିଥିବା ବେଳେ ରାଜନୈତିକ ସମୀକ୍ଷକ କିନ୍ତୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ମୁମ୍ବାଇରେ ଶିବସେନା ବନାମ ଶିବସେନା ବିଜୟ ଦଶମୀ ଅବସରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ। ଶିବାଜୀ ପାର୍କ।
ବିଷଧର ସାପ ସହ ଖେଳ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସାପ ଦଂଶନରେ ଗୁରୁତର ସାପ ଧରାଳି ସର୍ବସମ୍ମୁଖରେ ବାହାଦୁରୀ ଦେଇ ଖାଇଲେ ଚୋଟ। ଯୁବକଙ୍କୁ ଦଂଶିଲା ନାଗ। କର୍ଣ୍ଣାଟକ ତୁମକୁର ଅଞ୍ଚଳର ଏହି ଭିଡିଓ ଏବେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି ଜଣେ ଯୁବକ ଏକ ନାଗ ସାପ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ସାପଟିକୁ ଧରି ହାତରେ ଗୁଡ଼ାଇବା ବେଳେ ନାଗ ସାପଟି ତାଙ୍କୁ ଆକ୍ରମଣ କରିଥିଲା। ଏପରି ତାଙ୍କ ହାତରୁ ରକ୍ତ ମଧ୍ୟ ବାହାରିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲ ଯିବାକୁ କହିଥିଲେ। ମାତ୍ର ନିଶାସକ୍ତ ଅବସ୍ଥାରେ ଥିବା ଏହି ଯୁବକ ଜଣକ ତାଙ୍କର କିଛି ହେବ ନାହିଁ ବୋଲି ବାହାଦୁରୀ ମାରିଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ଭାଇରାଲ ଭିଡିଓ ହେଉଛି କି ବିଷଧର ସାପ ସହିତ ଖେଳ ଯୁବକଙ୍କୁ ମହଙ୍ଗା ପଡ଼ିଛି ଏବଂ ବାହାଦୁରୀ ଦେଖାଇ ସେ ନାଗ ସାପଟିକୁ ନିଜ ହାତରେ ଗୁଡ଼ାଇବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ନିଶାସକ୍ତ ଅବସ୍ଥାରେ ନାଗ ସାପଟି ସେତେବେଳେ ଚୋଟ ମାରିଥିଲା ଏବଂ ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି ଏବଂ ଏହି ଘଟଣା ଘଟିଛି କର୍ଣ୍ଣାଟକରେ ଏବଂ କର୍ଣ୍ଣାଟକରେ ଭିଡିଓ ଯେତେବେଳେ ଭାଇରାଲ ହୋଇଛି ଏବଂ ଯେତେବେଳେ ଦେଖିବାକୁ ମିଳୁଛି ଜଣେ ଯୁବକ କିଭଳି ଭାବରେ ବାହାଦୁରୀ ମାରି ନାଗ ସାପକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ସାପଟିକୁ ଧରି ସେ ହାତରେ ଗୁଡ଼ାଇବା ବେଳେ ନାଗ ସାପଟି ତାଙ୍କୁ କିଭଳି ଭାବରେ ଆକ୍ରମଣ କରିଛି। ସାପଟି ତା ବାଟରେ ଯାଉଛି ଏବଂ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ସାପଟିକୁ ଧରୁଛନ୍ତି, ତାପରେ ହାତରେ ଗୁଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଯାହାର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ନାଗ ସାପଟି ଯୁବକଙ୍କ ହାତକୁ ଦଂଶୁଛି ଏବଂ ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ସ୍ଥାନୀୟ ଲୋକମାନେ ଭର୍ତ୍ତି କରିଛନ୍ତି।
ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ 3ଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ 65 ଡେସିବେଲରୁ ଅଧିକ ଉଚ୍ଚସ୍ତରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଶେଷ ହେଲା ମାଙ୍କର ଆରାଧନା। ଏଥର ବିଦାୟ ବେଳା ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କର ଭସାଣ ଉତ୍ସବ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମୃଣ୍ମୟୀ ମୂର୍ତ୍ତି। ପ୍ରଥମେ ବଙ୍ଗୀୟ ରୀତିନୀତି ଏବଂ ପରେ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ଗୁଡ଼ିକ ବିସର୍ଜିତ ହୋଇଛନ୍ତି। ଭସାଣ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ସୁରକ୍ଷା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା। ଏସବୁ ମେଢ଼ଗୁଡ଼ିକ ମଙ୍ଗଳବାଗ, ବକ୍ସିବଜାର, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ପୁରୀଘାଟ, ଦେବୀଗଡ଼ାରେ ପହଞ୍ଚିବେ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ପଠାରେ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି।
ଦେଖନ୍ତୁ, ଆଜି ଆମର କଟକ ଦୁର୍ଗା ପୂଜାର ଭସାଣି ଆଜି ମେନ୍ ଭସାଣି ଆଜି ଆରମ୍ଭ ହୋଇଯାଇଛି। ଏବେ ସବୁ ମେଢ଼ ତାଙ୍କର ସାହି ପରିକ୍ରମା, ତାଙ୍କ ଅଞ୍ଚଳରେ ପରିକ୍ରମା କରି ଏ ମୁଖ୍ୟ ରାସ୍ତାରେ ଯେଉଁ ରୁଟ୍ ଅଛି ଆମ ଭସାଣି ରୁଟ୍, ସେଠି ସଂଯୋଗ କରିବେ। ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଗରୁ ଆମର ଆରେଞ୍ଜମେଣ୍ଟସ୍ ହେଇଛି। ମୁଁ ସବୁ ପୂଜା କମିଟି ମାନେ ଆସି ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, କେମିତି ମେଢ଼ଟାକୁ ଟିକେ ଫାଷ୍ଟ ସେମାନେ ମୁଭ୍ କରାଇବେ ଆଉ ତାଙ୍କ ମେଢ଼ରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଏସବୁ ଦିଗରେ ଆମେ ବହୁବାର ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ଆମର କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାହେଇଛି ଓ ଅନ୍ୟାନ୍ୟ ସବୁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଆଜି ପାଇଁ ଆମର ମୋର୍ ଦେନ୍ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଏରିଆରେ। ଆଉ ତା ସଙ୍ଗେ ସଙ୍ଗେ ଆମ ଲୋକାଲ ଅଫିସର ସବୁ ପୋଲିସ ପର୍ସନାଲ, ବାହାରୁ ବି ପୋଲିସ ପର୍ସନାଲ ମୋବିଲାଇଜ ଯେଉଁ ହେଇଛନ୍ତି ସେମାନେ ବି ମୁତୟନ ଅଛନ୍ତି। 17ଟି ଟ୍ରାଫିକ୍ ହେଡ୍ ପୋଷ୍ଟ କରାହେଇଛି, 20ଟି କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 20ଟି ଟିମ୍ ଯେଉଁଟା ମେଢ଼ ସାଙ୍ଗେ ଆଟାଚ୍ ହେଇଛନ୍ତି ସେମାନେ ଅଛନ୍ତି। ତ ଆମର ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ, ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ଏବେ ସବୁ ସୁରୁଖୁରୁରେ ଚାଲିଛି।
ଦେବୀଗଡ଼ା ଘାଟଠାରେ ବିସର୍ଜନ ପର୍ବ ଅନୁଷ୍ଠିତ ହେଉଛି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଯଦି ଦେଖିବା କି କଟକ ସହର ଏବେ ପାରମ୍ପରିକ ବାଦ୍ୟର ଧ୍ୱନିରେ କମ୍ପୁଛି, ବିସର୍ଜନ କିଭଳି ଭାବରେ ଯାତ୍ରା ଚାଲିଛି?
ନିଶ୍ଚିତ ଦେଖନ୍ତୁ, ଏ ଆପଣ ବର୍ତ୍ତମାନ ଚିତ୍ର ସିଧାସଳଖ ମଧ୍ୟ ଦେଖେଇବୁ। ବର୍ତ୍ତମାନ ଦେଖିବେ ଗୋଟିଏ ପରେ ଗୋଟେ ମେଢ ବର୍ତ୍ତମାନ ଯୋଉ ଗୌରୀଶଙ୍କର ପାର୍କ ଅଭିମୁଖେ ଯାଉଛି, କାରଣ ଦେଖିବେ ସେଠାରୁ ହିଁ ସିଧାସଳଖ ଦେବୀଗଡ଼ା ଅଭିମୁଖେ ମଧ୍ୟ ଯିବେ। ଏବଂ ଦେଖିବେ ସକାଳୁ ଏ ଗତକାଲି ରାତିରୁ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦେଖିବେ ବର୍ତ୍ତମାନ ଯୋଉ ଗୋଟିଏ ପରେ ଗୋଟିଏ ରାସ୍ତା ଦେଇ ଯୋଉ ଏଇ ଯୋଉ ମେଢ ଗୁଡ଼ିକ ଅତିକ୍ରମ କରୁଛି, ରାସ୍ତାରେ ମଧ୍ୟ ସବୁ ମେଢକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଯୋଉ ଛକ ଛକରେ ଏନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସାହି କମିଟି ପକ୍ଷରୁ ସବୁ ମେଢକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଦେଖିବେ ବର୍ତ୍ତମାନ ଦେବୀଗଡ଼ାରେ ମଧ୍ୟ ପାଖାପାଖି 20ରୁ ଅଧିକ ମେଢ ମଧ୍ୟ ବିସର୍ଜନ ସରିଲାଣି। ଏବଂ କେଉଁଠି କେଉଁଠି ଦେଖିବେ ଏଇ ଯୋଉ 3 ଦିନ ଧରି ଦଶହରା ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଯେତିକି ରହିଛି ସିଧାସଳଖ ମଧ୍ୟ ଯୋଉ ପ୍ରତିକ୍ରିୟା ମଧ୍ୟ ନେବା, ଯୋଉମାନେ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଆଜ୍ଞା ଟିକେ ଆପଣ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ଦେଖିବେ 3 ଦିନ ଧରି ଚାଲିଲା ଦଶହରା, 5 ଦିନ ଧରି ଚାଲିଲା, ବର୍ତ୍ତମାନ ମାଙ୍କୁ ମେଲାଣି ଦଉଛନ୍ତି, ମାନେ କେମିତି ରହିଛି ବର୍ତ୍ତମାନ ଆପଣମାନେ କେତେ ଦୂର, ପୁରା 2 ବର୍ଷ ପରେ ଦଶହରା ହେଲା, ବର୍ତ୍ତମାନ ମାଙ୍କୁ ମେଲାଣି ଦଉଛନ୍ତି?
ନାଇଁ, ଆମ ଏ ଦଶହରା ବହୁତ ଆଡମ୍ବରରେ କରିବାର ଥିଲା ଆଉ ମନ ବି ଥିଲା, କିନ୍ତୁ ଏ ବର୍ଷା ଯୋଗୁରୁ କିଛି କରେଇଦେଲା ନାହିଁ। ବହୁତ ଦୁଃଖିତ ଆମେ ସବୁ, ବହୁତ କିଛି ଆଶା ନିଆଶାରେ।
ଇଏ ହେଉଛି ଭସାଣର ମୁଖ୍ୟ ରୁଟ୍ ମଙ୍ଗଳବାଗ ଛକ, ଯୋଉଠି ଗୋଟେ ପରେ ଗୋଟେ ମେଢ ନିଆଯାଉଛି ଦେବୀଗଡ଼ା ଅଭିମୁଖେ ବିସର୍ଜନର। ଆପଣ ଦେଖିପାରୁଛନ୍ତି ସେଇ ସିଧାସଳଖ ଚିତ୍ର। କଟକ ସହର ଏବେ ପାରମ୍ପରିକ ବାଦ୍ୟରେ ଧ୍ୱନିରେ କମ୍ପୁଛି। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗା। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।